ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ମନୁଷ୍ୟର ଜନ୍ମ ଚିରନ୍ତନ ସତ୍ୟ, ସେହିଭଳି ମନୁଷ୍ୟର ମୃତ୍ୟୁ ମଧ୍ୟ ଚିରନ୍ତନ ସତ୍ୟ। ସେହିଭଳି ମନୁଷ୍ୟର କର୍ମର ଫଳ ମଧ୍ୟ ଚିରନ୍ତନ ସତ୍ୟ। ପୁଣ୍ୟ କର୍ମର ଫଳ ମନୁଷ୍ୟ ସୁଖ ଅର୍ଥାତ୍ ସ୍ୱର୍ଗ ଲାଭ କରିଥାଏ। ସେହିଭଳି ପାପ କର୍ମର ଫଳ ମନୁଷ୍ୟ ଦୁଃଖ ଅର୍ଥାତ୍ ନର୍କ ଭୋଗ କରିଥାଏ। ଏ ମନୁଷ୍ୟ ବାରମ୍ବାର ସୁଖ ଦୁଃଖ ଚକ୍ରରେ ପଡ଼ି ସୁଖ କାରଣରୁ ଉର୍ଦ୍ଧ୍ୱଗାମୀ ଓ ଦୁଃଖ କାରଣରୁ ଅର୍ଦ୍ଧଗାମୀ ହୋଇ ଏଇ 14 ଲୋକରେ ବାରମ୍ବାର ଘୂର୍ଣ୍ଣାୟମାନ ହୋଇଥାଏ। ବାସ୍ତବରେ ମନୁଷ୍ୟର ବାସ୍ତବିକ ଲକ୍ଷ୍ୟ ହେବା ଦରକାର ଭଗବାନଙ୍କ ଧାମ, ଯେଉଁ ଧାମକୁ ଗଲେ ଆଉ ଦ୍ୱିତୀୟବାର ସେ ଫେରି ଆସିବ ନାହିଁ। ଯଦ୍ଗତ୍ୟା ନ ନିବର୍ତ୍ତନ୍ତେ, ଅର୍ଥାତ୍ ସେଇ ଧାମ ପରମ ଧାମ, ଗୋଲକ ଧାମ, ବୈକୁଣ୍ଠ ଧାମ। ଭଗବାନ ଏହା କହିଛନ୍ତି। ଏଣୁ ମନୁଷ୍ୟର ବାସ୍ତବିକ ଲକ୍ଷ୍ୟ ଏହା ହିଁ ହେବା ଉଚିତ। ଧନ୍ୟବାଦ, ଜୟ ଜଗନ୍ନାଥ। ଏତିକି କହି ରହୁଛି।